ମର୍ତ୍ୟଧାମକୁ ମା ଦୁର୍ଗାଙ୍କର ଆଗମନ ପାଇଁ ପ୍ରକୃତି ରାଣୀ ସଜେଇ ହୋଇଛି। ଶରତ ଋତୁ ମାର ଆଗମନକୁ ଅପେକ୍ଷା କରି ନାନା ଜାତିର ଫୁଲ ଭେଟି ଦେବା ପାଇଁ ଫୁଲଗୁଡ଼ିକର ବାସ୍ନା ମାଙ୍କ ଆଗମନକୁ ସୁଗନ୍ଧିତ କରିଛି। କୃଷି କ୍ଷେତ୍ରରେ ଧରଣୀ ରାଣୀ ସବୁଜ ବନାନୀ ଏବଂ କାଶତଣ୍ଡୀ ଫୁଲ ପବନ ଦ୍ୱାରା ହଲି ମାଙ୍କୁ ସ୍ୱାଗତ ଜଣାଉଛି। ଶାରଦୀୟ ଦୁର୍ଗାପୂଜାରେ ସହରଠାରୁ ପୁରପଲ୍ଲୀରେ ମହାସମାରୋହରେ ପାଳିତ ହୋଇଥାଏ। ପୂଜା ଛୁଟିରେ ଅଫିସର, କର୍ମଚାରୀ ଏବଂ ଶ୍ରମିକ ନିଜ କର୍ମକ୍ଷେତ୍ରରୁ ଗାଁକୁ ଆସିଥାନ୍ତି। କିନ୍ତୁ ଚଳିତ ବର୍ଷ ଶାରଦୀୟ ଉତ୍ସବ ସମସ୍ତଙ୍କ ମନକୁ ଫିକା କରିଦେଇଛି। କରୋନା ମହାମାରୀର ଭୟାବହତାରେ ଏବେ ସମସ୍ତେ ଆତଙ୍କିତ। ସରକାରଙ୍କ ତରଫରୁ ପୂଜା କରିବା ପାଇଁ ଗାଇଡଲାଇନ ଜାରି ହୋଇଛି। ଏହି ବର୍ଷ ଶାରଦୀୟ ପୂଜା ବିଭିନ୍ନ ମହଲରେ ଚର୍ଚ୍ଚା ହୋଇଛି। ସେହିପରି କେନ୍ଦୁଝର ସହର ଗଭର୍ଣ୍ଣମେଣ୍ଟ ବସ୍ଷ୍ଟାଣ୍ଡରେ ଥିବା ମା ଦୁର୍ଗା ଦେବୀଙ୍କର ଦ୍ୱିତୀୟା ଓଷାଠାରୁ ବିଧି ଶାସ୍ତ୍ରୀୟ ପରମ୍ପରା ଅନୁସାରେ ମାଙ୍କର ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଛି। ମାଙ୍କ ବିଭିନ୍ନ ମନ୍ତ୍ରରେ ପୂଜା କରାଯାଇ ଚଣ୍ଡୀପାଠ ଅନୁଷ୍ଠିତ ହୋଇଛି। ତେବେ ଦ୍ୱିତୀୟା ଓଷା ଦିନ ମାଙ୍କୁ ମହାସ୍ନାନ କରାଯାଇଥିଲା। ଏହି ବର୍ଷ କରୋନା କଟକଣା ଯୋଗୁଁ କୋଭିଡ-19 ନିୟମ ଅନୁସାରେ ପୂଜା କରାଯାଉଛି। ତେବେ ଚଳିତ ବର୍ଷ ମଳମାସ ପଡୁଥିବାରୁ 46 ଦିନ ଧରି ପୂଜା ଚାଲିବ। ପାର୍ବଣ ପୂଜା ପାଇଁ ଜିଲ୍ଲାରେ ଥିବା ବିଭିନ୍ନ ଶକ୍ତିପୀଠରେ ଦ୍ୱିତୀୟ ଓଷାଠାରୁ ଚଳଚଞ୍ଚଳ ହୋଇଉଠିଛି। ଏବେଠାରୁ ପୂଜା ଏବଂ ଚଣ୍ଡୀପାଠ ଚାଲିଛି। ତେବେ ବିଭିନ୍ନ ପୂଜା ମଣ୍ଡପର କର୍ମକର୍ତ୍ତାମାନେ କୋଭିଡ ନିୟମ ମାନି ପୂଜା ଉପରେ ବିଚାର ବିମର୍ଶ ଚଳାଇଛନ୍ତି। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।